5 ଜଣ ଓଡ଼ିଆଙ୍କୁ ଫାଶୀ ଦିଆଯିବ। ଏକଥା ଶୁଣି ପାଞ୍ଚ ଯୁବକ କାନ୍ଦୁଛନ୍ତି। 5 ଜଣ ଅଭିଯୁକ୍ତ ଫାଶୀ ପାଇବେ। ନରରାକ୍ଷସ ଭଳି କରିଥିବା କୁତ୍ସିତ କାଣ୍ଡ ପାଇଁ ଏମାନଙ୍କୁ ଫାଶୀ ଦିଆଯିବ। ପ୍ରଥମେ ସୁନ୍ଦର ସୁନ୍ଦର କଥା କହି ଘର ବାହାରକୁ ଡାକିଥିଲେ, ଆଉ ତାପରେ ଅତି ନିର୍ମମ ଭାବରେ ଦୁଇଟି ହାତକୁ ହାଣିଥିଲେ ଆଉ ପାଦକୁ କାଟି ଦେଇଥିଲେ। ତାଙ୍କ ଆଖି ସାମ୍ନାରେ ଛଟପଟ ହେଉଥିବାର ଦୃଶ୍ୟ ଦେଖି ସୈତାନୀ ସୁଖ ଭୋଗୁଥିଲେ। ଆଉ ସେପଟେ ସେହି 6 ଜଣ ଦୁଇଟି ଖଣ୍ଡିଆ ହାତକୁ ନେଇ ଗାଁରେ ବାଇକ୍ ଧରି ବୁଲିଥିଲେ ଆଉ ଗାଁ ସାରା ଆତଙ୍କ ମଚେଇଥିଲେ। ପରେ ଜଙ୍ଗଲକୁ ନେଇ ଚାଲିଗଲେ ଆଉ ସେଇଠି ଦୁଇଟି ହାତକୁ ଟିକ୍ ଟିକ୍ କରି ଖଣ୍ଡ କରି ନର ରାକ୍ଷସ ପରି ଖାଇଦେଲେ। ଏପରିକି ଏହି ଦୃଶ୍ୟର ଫଟୋ ମଧ୍ୟ ସୁଟ୍ କରିଥିଲେ। ତେବେ ଏଇ 5 ଜଣଙ୍କୁ ମିଳିଛି ଫାଶୀ ଦଣ୍ଡ। ସେଦିନ ଥିଲା 2019 ମସିହା ମାର୍ଚ୍ଚ ମାସ 25 ତାରିଖ। ରାମଚନ୍ଦ୍ର ବେହେରାଙ୍କୁ ଘରୁ ରାତି 10 ଘଟିକା ସମୟରେ ସୁନ୍ଦର ସୁନ୍ଦର କଥା କହି ବାହାରକୁ ଡାକି ଆଣିଥିଲେ। ଆଉ ସେ ଘରୁ ବାହାରକୁ ଆସିବା ପରେ କଥା କହୁ କହୁ ତାଙ୍କ ଗୋଡ଼ ହାତକୁ ଦୁର୍ବୃତ୍ତମାନେ ଖଣ୍ଡ ଖଣ୍ଡ କରି ଭୁଜାଲିରେ ହାଣି ହତ୍ୟା କରିଥିଲେ। ଏପରି ବି ତାଙ୍କ ମନକୁ ଶାନ୍ତି ମିଳିନଥିଲା। ନର ରାକ୍ଷସଙ୍କ ଭଳି ଦୁଇଟି ହାତକୁ ଗାଁ ସାରା ବାଇକରେ ବୁଲେଇ ଜଙ୍ଗଲ ମୁହାଁ ହୋଇଥିଲେ ଆଉ ସେହି ଦୁଇ ହାତକୁ ଶେଷରେ ଖାଇ ଦେଇଥିଲେ। ହାତ ଗୋଡ଼ କାଟିଯିବାର କିଛି ସମୟ ପରେ ରାମଚନ୍ଦ୍ରଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଥାନାରେ ମୋଟ 11 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଥିଲା। ତେବେ ଲୋକମାନଙ୍କର ସାକ୍ଷୀ ଓ ବୟାନକୁ ଆଧାର କରି ହତ୍ୟାକାଣ୍ଡରେ ସମ୍ପୃକ୍ତ ଏହି 5 ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ତେବେ ଅଭିଯୁକ୍ତମାନେ ହେଉଛନ୍ତି ଅଜିତ ପୃଷ୍ଟି, ସଞ୍ଜୀବ ପୃଷ୍ଟି, ଅଲେଖ ପୃଷ୍ଟି, ଅରୁଣ ପୃଷ୍ଟି ଓ ଦଳ ବୋଇତେଇ। ଏମାନଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ଫାଶୀ ଦଣ୍ଡାଦେଶ ଶୁଣିବା ପରେ ଏବେ ଆଖିରୁ ଖାଲି ଲୁହ ବହୁଛି। 2019 ମସିହାରେ ଏହି ହତ୍ୟା ମାମଲାକୁ ନେଇ ବହୁ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଆଜି ଦୌରା ଜଜଙ୍କ ରାୟ ଶୁଣି ମୃତକଙ୍କର ଝିଅ ବହୁତ ଖୁସି ଅଛନ୍ତି ଆଉ ବାପାଙ୍କୁ ନ୍ୟାୟ ମିଳୁଥିବାରୁ ନିଜର ଖୁସିକୁ ମଧ୍ୟ ଜାହିର କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେନ୍ଦୁଝର ଜିଲ୍ଲାରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। 2019 ମସିହା ମାର୍ଚ୍ଚ ମାସ 25 ତାରିଖରେ ରାମଚନ୍ଦ୍ର ବେହେରାଙ୍କୁ 6 ଜଣ ଦୁର୍ବୃତ୍ତ ଘରୁ ବାହାରକୁ ସୁନ୍ଦର ସୁନ୍ଦର କଥା କହି ଡାକି ଆଣି ଅତି ନିର୍ମମ ଭାବରେ, ଅମାନସିକତା ଭାବରେ ତାଙ୍କ ହାତ ଗୋଡ଼ କାଟି ତାଙ୍କୁ ଭୁଜାଲିରେ ହାଣି ହତ୍ୟା କରିଥିଲେ। ହତ୍ୟା ପରେ ଦୁଇଟି ହାତକୁ ଧରି ଗାଁ ସାରା ବୁଲାଇବା ପରେ ଜଙ୍ଗଲକୁ ନେଇ ହାତ ଗୋଡ଼ ନରଭକ୍ଷୀଙ୍କ ଭଳି ଭକ୍ଷଣ କରିଥିଲେ। ଏହାପରେ ମୃତକଙ୍କ ଝିଅ ମୀନାରାଣୀ ବେହେରା ଘସିପୁର ଥାନାରେ ଅଭିଯୁକ୍ତଙ୍କ ନାମରେ ଏଫଆଇଆର ଦେଇଥିଲେ। 2019 ମସିହାରେ ରାମଚନ୍ଦ୍ରଙ୍କ ଘର ସାମ୍ନାରେ ହତ୍ୟା କରାଯାଇଥିଲା। 2019 ମସିହା ମାର୍ଚ୍ଚ ମାସ 25 ତାରିଖରେ ରାମଚନ୍ଦ୍ର ବେହେରାଙ୍କୁ ଖଣ୍ଡ ଖଣ୍ଡ କରି ଭୁଜାଲିରେ ହାଣି ହତ୍ୟା କରାଯାଇଥିଲା। ତେବେ 53 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ହତ୍ୟାକାଣ୍ଡରେ ସମ୍ପୃକ୍ତ 5 ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଆନନ୍ଦପୁର ଜିଲ୍ଲାପାଳ ଦୌରା ଜଜ୍। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।